ମାରିଲା ଭାରତ ବନ୍ଦ ଡାକରା। ଜବରଦସ୍ତ ବନ୍ଦ କରି ଲୋକଙ୍କୁ ହଇରାଣରେ ପକାଇଲେ ଆନ୍ଦୋଳନକାରୀ। ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ, ଭଙ୍ଗାରୁଜା। ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ହେବାରୁ ଯାତ୍ରୀ ହନ୍ତସନ୍ତ। ବନ୍ଦ ବେଳେ ଫସିଲେ ବର। ଆନ୍ଦୋଳନକାରୀ ରାସ୍ତା ନ ଛାଡ଼ିବାରୁ ବରଯାତ୍ରୀ ସହ ବର ହିନସ୍ତା। କିନ୍ନର ଅଞ୍ଜଳି ହତ୍ୟା ମାମଲାରେ ବଡ଼ ଖୁଲାସା। ଲୁଟ୍ ଉଦ୍ଦେଶ୍ୟରେ ହୋଇଥିଲା ହତ୍ୟାକାଣ୍ଡ। ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ଅଭିଯୁକ୍ତ କୃଷ୍ଣ କାଣ୍ଡି। ମାମଲାରେ 2 ଜଣଙ୍କୁ ଗିରଫ କରିଛି ପିପିଲି ପୋଲିସ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ପତ୍ନୀଙ୍କ ଷ୍ଟେଟମେଣ୍ଟ। ଆଲମାରି ସିକ୍ରେଟ ଚାମ୍ବରରେ ଥିଲା ବିକ୍ରମ ପଣ୍ଡାଙ୍କ 4ଟି ଅଶ୍ଳୀଳ ଫଟୋ ଓ ପେନ୍ଡ୍ରାଇଭ୍। ସାକ୍ଷୀଙ୍କ ଉପସ୍ଥିତିରେ ଜବତ କରିଥିଲା ପୋଲିସ। ଫଟୋରେ ଥିବା ମହିଳା କିଏ? ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା ଦିନିକିଆ ରିମାଣ୍ଡରେ ଦଲାଲ ସୀତାରାମ। ବ୍ରହ୍ମପୁର ଅଭିଯୁକ୍ତକୁ କରାଯାଇଥିଲା ଗିରଫ। ଆଶାୟୀ ପରୀକ୍ଷାର୍ଥୀ ଯୋଗାଡ଼ କରିବା ସହ ଆନ୍ଧ୍ର ନେଇଯାଉଥିବା ବସ୍କୁ କରିଥିଲେ ସହଯୋଗ। ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି ସହ ସୀତାରାମଙ୍କ ରହିଛି ଘନିଷ୍ଠ ସମ୍ପର୍କ। ରାଜଧାନୀ ଭୁବନେଶ୍ୱରରେ ସକ୍ରିୟ ସାଇବର ଲୁଟେରା। 34 ଘଣ୍ଟା ଗୃହବନ୍ଦୀ ରହିଲେ ବରିଷ୍ଠ ନାଗରିକ। ଅବସରପ୍ରାପ୍ତ ସେଫ୍ଟି ଅଫିସରଙ୍କୁ ଲୁଟ୍ କରିବାକୁ ହୋଇଥିଲା ଉଦ୍ୟମ। ଆତଙ୍କବାଦୀଙ୍କ ସହ ଲିଙ୍କ ଥିବା କହି ବରିଷ୍ଠ ନାଗରିକଙ୍କୁ କରିଥିଲେ ଭୟଭୀତ। ଅଭିଯୋଗ ପରେ ସାଇବର ଥାନା ପୋଲିସର ଛାନଭିନ୍। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା। ଆସନ୍ତା ବିଧାନସଭା ଅଧିବେଶନରେ କମିଶନଙ୍କ ରିପୋର୍ଟ ଉପସ୍ଥାପନ କରିବାକୁ ହାଇକୋର୍ଟଙ୍କ ରାୟ। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଉପସ୍ଥାପନ ସହ 3 ମାସ ମଧ୍ୟରେ ଗଣତି ମଣତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଖୁବଶୀଘ୍ର ବୁର୍ଲାରେ ହେବ ଅଟଳ ଉଦ୍ୟାନ। ଗୋଲଗୁଣ୍ଡା ଓଭରବ୍ରିଜ୍ ନିକଟରୁ ବିଶ୍ୱବିଦ୍ୟାଳୟ ରାସ୍ତା କଡ଼ରେ ଜମି ଚିହ୍ନଟ ହୋଇ କାମ ଆରମ୍ଭ। ପର୍ଯ୍ୟାୟରେ ସରକାରୀ ଜମିରେ ଥିବା ଜବରଦଖଲ ଉଚ୍ଛେଦ। 5 ବର୍ଷ ମଧ୍ୟରେ ନିର୍ମାଣ କାମ ଶେଷ କରିବାକୁ ଯୋଜନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।